ନମସ୍କାର, ମୁଁ ସ୍ପ୍ରିଙ୍ଗ।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋ କୁନି ଝିଅ ସ୍ପ୍ରିଙ୍ଗ ଗାର୍ଲର ଆଉ ଏକ ଜିମ୍ନାଷ୍ଟିକ୍ସ ଟ୍ରେନିଂ ଭିଡ଼ିଓ। ତ ମୋର ଏହି କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ୍ yoga and gymnastic ଭ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ନୂଆ ଜିମ୍ନାଷ୍ଟିକ୍ସ ଭିଡ଼ିଓ। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ ଯେ ଏଇ ଯେଉଁ ଜିନିଷଟା ଥୁଆ ହେଇଛି, ଦେଖନ୍ତୁ, ୟାକୁ ରୋଲର କୁହନ୍ତି। ସେଇ ରୋଲରରେ ସେ ଆଜି ଟ୍ରେନିଂ ନେବ। ତ ଚାଲନ୍ତୁ ଆମେ ଦେଖିବା। ଆଉ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଟ୍ରେନିଂ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ ବହୁଳ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ର ଲାଲ ବଟନ୍ ଦବାଇଲା ପରେ ଆପଣ ତା'ର ପ୍ରଥମ କରି ଯେଉଁ ଭିଡ଼ିଓ ମୁଁ କରୁଛି, ତ ସେଇ ଭିଡ଼ିଓର ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ମୁଁ କେମିତି କିଭଳି ଭାବେ ଟ୍ରେନିଂ ଦେଉଛି ଆଉ ଆମେ ସେଇଟା ଦେଖିବା। ପ୍ରଥମେ ରୋଲରଟା ଏଇ ସାଇଡ଼୍ ରଖାହେବ ଏମିତି, ଆଉ ଏଇ ପୋର୍ସନରେ ରଖାହେବ ଏବଂ ଏଇଟାକୁ ପ୍ରେସ୍ କରାହେବ। ଦେଖନ୍ତୁ, ଏଇଭାବେ ପ୍ରେସ୍ କରାହେବ। ତ ଆପଣମାନେ ଏହାର ବ୍ୟବହାର ତ ଯଦି ବା କେହି ଜାଣିଥାନ୍ତି, ତ ଆପଣ ଏଇଭାବେ ଟ୍ରେନିଂ ଦେଇପାରିବେ। କିନ୍ତୁ ଆଉ ମାନେ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି ଯେ ଘରଟା କେବେ ବି ଚେଷ୍ଟା କରିବେନି, ଅନୁକରଣ ଅନୁସରଣ କରିବେ ନାହିଁ। କାରଣ ଏଥିରେ ଯାହାକୁ ଆପଣ ଟ୍ରେନିଂ ଦେବେ, ତାକୁ ଆଘାତ ଲାଗିପାରେ। କାହିଁକିନା ଏଇ ଜିନିଷ ପ୍ରେସ୍ କରାହୁଏ, ମାନେ ବିନା ପ୍ରେସ୍, ବିନା ଫ୍ଲେକ୍ସିବିଲିଟି କରିବା ଅର୍ଥ ଯେ ଆମେ ପ୍ରେସ୍ କରି କରାହେବ, ମାନେ ଯେଉଁ ଜିନିଷଟା ଆମେ ଜବରଦସ୍ତ କରିବାକୁ ପଡ଼ିବ, ସେଇଟା ହେଉଛି ପ୍ରେସ୍। ପ୍ରେସ୍ କଲା ପରେ ଯାଇକି ସେଇଟା ସେଇ ପୋଜିସନ୍କୁ ଆସିବ। ତ ଦେଖନ୍ତୁ, ଏଇ ସେକେଣ୍ଡ ପୋଜିସନ୍ ଏଇ ଭାବରେ ରହିବ। ଏଇଭାବେ ଆପଣମାନେ ରଖିବେ, ପାଦକୁ ଧରିବେ ଏଇ ପୋଜିସନ୍ରେ ଆଉ ତାକୁ ପ୍ରେସ୍ କରିବେ ତଳକୁ। ତାପରେ ହାତ ଏମିତି ରଖିବେ, ଉପର ହାତ ଏମିତି, ତଳ ହାତ ରଖିବେ ଏମିତି, ଧରିବେ, ଏଇ ପୋଜିସନ୍ ଧରିବେ। ଦେଖନ୍ତୁ, ଏଠି ଏଇ ପୋଜିସନ୍ ଏମିତି ଧରିବେ, ବାସ୍ ବୁଲେଇବେ, ପ୍ରେସ୍ କରିବେ। ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ଏଇଭଳି ଭାବେ 4 ବର୍ଷ ହେଲା ଟ୍ରେନିଂ ନେଲାଣି। ଟ୍ରେନିଂ ନେଲା ପରେ ସେ ଯାହା ବି ଧୀରେ ଧୀରେ ତାର ପ୍ରୋଗ୍ରେସ୍ କରୁଛି, କିଛି ଅସୁବିଧା ନାହିଁ। ଆଉ ଆପଣ ତ ମାନେ ଜାଣୁଥିବେ ଯେ ଆମ ତ ଓଡ଼ିଶାରେ ତ ଜିମ୍ନାଷ୍ଟିକ୍ସ ଆଭେଲେବୁଲ୍ ନାହିଁ। ତଥାପି ଚେଷ୍ଟା କରୁଛି ଯେ କିଭଳି ଯଦି ଆମର ଟ୍ରେନିଂ ଭଲ ଭଲ ଭାବେ ଟ୍ରେନିଂ ଯଦି ଓଡ଼ିଶାରେ ହୁଏ, ତ ମୋ ଝିଅ ଏଇ ଓଡ଼ିଶା ଟ୍ରେନିଂ ନେବ, ନଚେତ୍ ବାହାରକୁ ପଠାଇବା ମୁଁ ଚେଷ୍ଟା କରିବି। ଦେଖିବା ଭଗବାନଙ୍କ ଦୟା କ'ଣ ରହୁଛି। କାରଣ ଯେହେତୁ ଜିମ୍ନାଷ୍ଟିକ୍ସର ଏଠି କିଛି ଆଦତ ନାହିଁ, ଜିମ୍ନାଷ୍ଟିକ୍ସର ପ୍ରଚଳନ ନାହିଁ, ସେତେ ଜିମ୍ନାଷ୍ଟିକ୍ କିଏ କରୁନାହାନ୍ତି। ତେଣୁ ସେଇଟା ଯେଉଁ କୁହନ୍ତି ଲ୍ୟାକ୍ ଅଫ୍ ଓଡ଼ିଶାର ଜିମ୍ନାଷ୍ଟିକ୍ସ ଯେଉଁ କୁହନ୍ତି, ମାନେ କମ୍ କମ୍ କମି ରହିଯାଉଛି, ଓଡ଼ିଶାରେ ନାହିଁ ଜିମ୍ନାଷ୍ଟିକ୍ସ। ବାହାରେ ବାହାରେ ଅର୍ଥାତ୍ ଟ୍ରେନିଂ ଦିଆହେଉଛି ଆମର କାଲକାଟା, ଦିଲ୍ଲୀ ଏବଂ ଔରଙ୍ଗାବାଦ, ଏ ତିନୋଟି ମେଟ୍ରୋପଲିଟାନ୍ ସିଟିରେ ଟ୍ରେନିଂ ଦିଆହେଉଛି। ଆଉ ତ ଆପଣ ଦେଖୁଥିବେ, ଏଇଭଳି ଭାବରେ ମୁଁ ଟ୍ରେନିଂ ଦେଉଛି। ମାନେ ଜବରଦସ୍ତ ବେଶୀ ପ୍ରେସ୍ କରିବେ ନାହିଁ, ମାନେ ଆପଣଙ୍କୁ ଲାଗେ ତ ସେ କଷ୍ଟ ଲାଗିପାରେ, ଧୀରେ ଧୀରେ ପ୍ରେସ୍ କରିବେ। ତାପରେ ଆପଣ ବହୁତ ଦିନର ନିରନ୍ତର 4-5 ମାସ କି 6 ମାସର ଟ୍ରେନିଂ ଦେଲା ପରେ ଯାଇକି ଆପଣ ଜୋର ପ୍ରେସ୍ କରିପାରନ୍ତି, କିନ୍ତୁ ନହେଲେ ନର୍ମାଲ୍ ପ୍ରେସ୍ କରିବେ ଏଇଭଳିଆ ଏମିତି। ମାନେ ଲାଷ୍ଟକୁ ଆପଣ ଦେଖେଇ ଦେଉଛି, ଲାଷ୍ଟକୁ ମାନେ ଯେତେବେଳେ ପୁରା ପରଫେକ୍ଟ ପୋଜିସନ୍ ହେଉଛି, ଯେ ଆମର ଏଇ ଆଙ୍ଗୁଠି ସିଧା ଏଇ ପାଦରେ ଲାଗିବ, ମାନେ ଏମିତି ବେଣ୍ଡ କରିକି ପୁରା ଏଇ ଏତିକି ବେଣ୍ଡ ରହୁଛି, କିନ୍ତୁ ଇଏ ନୁହଁ ପୋଜିସନ୍, ଠିକ୍ ପୋଜିସନ୍ ହେଉଛି ଯେ ପରଫେକ୍ଟ ପୋଜିସନ୍ ହେଉଛି ଏଇ ଆଙ୍ଗୁଠି, ସମ୍ପୂର୍ଣ୍ଣ ଆଙ୍ଗୁଠି ଏଇ ପୋଜିସନ୍ରେ ସେ ଲାଗିବ। ତାପରେ ଏଇଟା ହେଉଛି ପରଫେକ୍ଟ ପୋଜିସନ୍। ତଥାପି ମୁଁ ଟ୍ରେନିଂ ଦେଉଛି, ଧୀରେ ଧୀରେ ହେଇଯିବ। ଆଚ୍ଛା, ନମସ୍କାର। ହାଏ ବନ୍ଧୁଗଣ, ତ ଦେଖିଲେ ଆଜି ସେ ଏଇ ରୋଲର୍ସ ଉପରେ ସେ କିଭଳି ଭାବେ ତାକୁ ମୁଁ ଟ୍ରେନିଂ ଦେଲି। ତ ଆପଣମାନେ ଚାହୁଁଛନ୍ତି ଏହାର ନୂଆ ଭିଡ଼ିଓ ଦେଖିବା ପାଇଁ, ତ ଏହାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପ୍ରଥମେ କହୁଥିଲି ଯେ ସ୍ପ୍ରିଙ୍ଗ ଗାର୍ଲ୍ ୟୋଗା ଆଣ୍ଡ ଜିମ୍ନାଷ୍ଟିକ୍ସ ଭ୍ଲଗ୍ସକୁ ଆପଣମାନେ ବହୁଳ ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଖାସ୍ କରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଆପଣ ଯେଉଁ ଅଲ୍ ନୋଟିଫିକେସନ୍ରେ ଦବାଇବ, ଅଲ୍ ନୋଟିଫିକେସନ୍ରେ ଆପଣ ପ୍ରେସ୍ କରିବା ଦ୍ୱାରା ଆପଣଙ୍କୁ ପ୍ରଥମେ ଆପଣ ନୋଟିଫିକେସନ୍ ଦେଇଯିବ କିଭଳି ସେ ଟ୍ରେନିଂ ନେଉଛି। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ମଜାଦାର ଏବଂ କଷ୍ଟକର ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଆଉ ଆପଣ ମାନେ ଅନୁମାନ କରିପାରିବେ ଯେ ସତେ କ'ଣ ଏତେ କମ୍ ବୟସର ଛୋଟ ଛୁଆଟି ଏତେ ବଢ଼ିଆ ଯେଉଁ ଜିମ୍ନାଷ୍ଟିକ୍ସ ଆଉ ଯୋଗ କରିପାରେ। ତେଣୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏହାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଜଣାଇଲି, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଉ ଛୋଟ ଛୁଆ ଆପଣଙ୍କର ବିନା ସହଯୋଗରେ ନିଜ ଉପରକୁ ଉଠିବା କି ଆଗ୍ରହ ପ୍ରକାଶ କରିବା ଆଉ ହେଇପାରିବ ନାହିଁ। ପୁରା ଆପଣଙ୍କର ସ୍ନେହ ଶ୍ରଦ୍ଧା ରହିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଆଣିବି ଆଉ ଗୋଟେ ନୂଆ ଭିଡ଼ିଓ ଆଗାମୀ ଅଧ୍ୟାୟରେ।